ସମ୍ବଲପୁର ଗୋଟିଏ କୃଷି ପ୍ରଧାନ ଜିଲ୍ଲା। ଏଇଠି ହୀରାକୁଦ ଡ୍ୟାମ୍ ହେବା ପରେ ମହାନଦୀ କାରଣରୁ ଏ ଜିଲ୍ଲାର ଚାଷର ଗୋଟିଏ ସ୍ତର ଅଛି, ଚାଷର ଗୋଟିଏ ସ୍ୱୀକୃତି ଅଛି। ଧୀରେ ଧୀରେ ଆଜିର ଆମ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ଉଭୟ ମିଶିକି ସମ୍ବଲପୁର ଜିଲ୍ଲାରେ ପାଖାପାଖି 3 ଲକ୍ଷ ପରିବାର ରହନ୍ତି। ଏ ଭିତରେ ଆମର ଜିଲ୍ଲାରେ 6.5 ଲକ୍ଷ ହେକ୍ଟର ଭୂଖଣ୍ଡ ଅଛି। ତା ଭିତରୁ 40 ଭାଗ ଜଙ୍ଗଲ ଜମି, ତା ଭିତରୁ 30 ଭାଗ ଚାଷ ଉପଯୋଗୀ ଜମି। ଏଇଥିରେ ଚାଷକୁ କେମିତି ଆଉ ଲାଭଜନକ କରିବା, ଚାଷକୁ କେମିତି ଆହୁରି ତାଙ୍କ ଚାଷୀର ଆୟକୁ କେମିତି ଦ୍ୱିଗୁଣିତ କରିବା, ସେ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ସବୁ ଅଛି। ଏ ଯୋଜନା ଗୁଡ଼ିକୁ ବିଭିନ୍ନ ପ୍ରକାର ଲୋକଙ୍କୁ ପହଞ୍ଚିବା ପାଇଁ ରାଜ୍ୟ ସରକାରଙ୍କ ଆଡ଼ୁ ଏ ସୁଭଦ୍ରା ଶକ୍ତି ମେଳା, ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ମେଳା କିମ୍ବା ଇଏ ଯେଉଁ ପଶୁ ସମ୍ପଦ ଆଉ ମତ୍ସ୍ୟ ପ୍ରୋତ୍ସାହନ ପାଇଁ ଇଏ ମେଳାର ଆୟୋଜନ କରାଯାଇଛି। ସରକାରୀ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ସିଧା ପହଞ୍ଚେଇକି ଲୋକଙ୍କୁ ଲାଭ ମିଳିବ, ୟାର ମୂଳ ଉଦ୍ଦେଶ୍ୟ। ଗତ ବର୍ଷ ମୁଁ ହିସାବ କରୁଥିଲି, ଆମ ସମ୍ବଲପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟମୀ ଯୋଜନାରେ ପାଖାପାଖି 80 କୋଟି ଟଙ୍କାର ପ୍ରକଳ୍ପ ଆସିଛି। ତା ଭିତରୁ 40 କୋଟିରୁ ଅଧିକା ଟଙ୍କା ସବସିଡ଼ି ଆକାରରେ ଲୋକଙ୍କୁ ପୁଣି ଫେରି ମିଳିବ। ଆଜି ଏଇଠି ଗୋଟେ ନୂଆ ଜିନିଷ ଆମେ ଆରମ୍ଭ କଲୁ, ଆମ ଜିଲ୍ଲାର ଦୁଗ୍ଧ ଉତ୍ପାଦନକୁ ବଢ଼ାଇବା ପାଇଁ ପଡ଼ିବ। ଆଜି ଆମେ ଏମ୍ସିଏଲ୍ର CSR ସହାୟତାରେ ଆମ ଜିଲ୍ଲାର ପାଖାପାଖି 1000 ଚାଷୀଙ୍କୁ, ଚାଷୀ ବି କିଛି ପଇସା ଦେବେ, ସିଏସ୍ଆର୍ରୁ ଜିଲ୍ଲା ପ୍ରଶାସନ ବି କିଛି ପଇସା ଉପଲବ୍ଧ କରାଇବ। ଆମ ଜିଲ୍ଲାରେ ଏବେ 12,000 ଲିଟର ଦୁଗ୍ଧ ପ୍ରତିଦିନ ଉତ୍ପାଦିତ ହେଉଛି। ୟାକୁ 2-4 ବର୍ଷ ଭିତରେ 1 ଲକ୍ଷ ଲିଟର ପର୍ଯ୍ୟନ୍ତ ନେବା ପାଇଁ ପଡ଼ିବ। ତା ପାଇଁ ସବୁ ପ୍ରକାର ଆୟୋଜନ କରିକି ଜିଲ୍ଲାରେ ପାଣି ଅଛି, ଜମି ଅଛି, ପରିଶ୍ରମୀ ଲୋକମାନେ ଅଛନ୍ତି। ଡାଲି, ପନିପରିବା, ଚିନାବାଦାମ, ସୂର୍ଯ୍ୟମୁଖୀ, ଛତୁ, ବିଭିନ୍ନ ଫଳ, ଆମ୍ବ ଭଳିଆ ଫଳ, ୟାକୁ ଅଧିକା ଉତ୍ପାଦନ କଲେ ଆମର ଏଠି ଭ୍ୟାଲ୍ୟୁ ଏଡ଼ିସନ୍ ବି ହେବ, ଲୋକଙ୍କୁ ଦୁଇ ପଇସା ମିଳିବ। ଏ ପାଇଁ ଏସବୁ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ମୁଁ ଆଜି ଜିଲ୍ଲାବାସୀଙ୍କୁ ଏ ଅବସରରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।